ସାଙ୍ଗମାନେ, ମୁଁ ଆଜି ଚାଲି ଚାଲିକିନା ଯାଉଛି। ମୋ ସାଙ୍ଗେ ସବୁବେଳେ ଝଗଡ଼ା ଲାଗୁଛି, ହେଲା ନାହିଁ, ସବୁବେଳେ ଝଗଡ଼ା। ମୁଁ ଆଉ ସହିପାରୁନି। ଆଜି ଘର ଛାଡ଼ିନା, ଆଜି ଯିବି ମୁଁ, ଆଉ ଆଇବିନି। ହଁ, ମୁଁ ଆଇବିନି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲି ଚାଲିକିନା ଯାଉଛି। ଟାଇମ୍ ବର୍ତ୍ତମାନ 1:45। ତ ଦେଖିପାରୁଥିବେ କେମିତି ଖରା। ତ ଆପଣମାନେ ଆଗଡ଼ା କି ଖରା ହେଲାଣି। ତ ବର୍ତ୍ତମାନ ଚାଲି ଚାଲିକିନା ଯାଉଛି ଆଉ ମୋ ବେଳା ଯେହେତୁ ଖରାପ, ଚାଲି ଚାଲିକିନା ଯାଉଛି ଆଉ। ସାଙ୍ଗମାନେ ଦେଖନ୍ତୁ, ଗୋଟା ହେଉଛି ଛାଇରେ ଆସି ଟିକେ ଠିଆ ହେଇପଡ଼ିଲି। ଯେଉଁ ଖରା, ଚୁଡ଼ି ସବୁ ସାଙ୍ଗମାନେ ତାତି ଯାଉଛି ଗୋ ମା, ଏ ଚୁଡ଼ିଟା ବି ତାତି ଯାଉଛି, ହେଲା କି ନାଇଁ? କି ଖରା, ବସ୍ ତ ଆଇନି, ଏଇଟା ନେଇଛି। ଆଉ ମୋତେ ପଚାରୁଛନ୍ତି କୁଆଡ଼େ ଯାଉଛ। ଜଣେ ପଚାର ଭାଉଜ ଲାଗିବେ, ସେ ପଚାରୁଛନ୍ତି, କହିଲେ କୁଆଡ଼େ ଯାଉଛ? ମୁଁ କହିଲି ଯାଉଛି ଗାଁକୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ ସୁରେଖା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ବି ଆରମ୍ଭ କରିବା।
ବସ୍ଟା ସାଙ୍ଗମାନେ ଏପଟୁ ଆସିବ, ଏଇପଟୁ ଆସିବ। ବସ୍ ଆସିନି, ଠିଆ ହେଇଛି। ତ ଆସୁ, ତ ବସ୍କୁ ଅପେକ୍ଷା କରୁଛି। ବସ୍ରେ ଯଦି ଯିବେ ନା ଆପଣ 10-15 ମିନିଟ୍ ଆଗରୁ ଆଇନା ଠିଆ ହେଇଥିବେ। ଥରେ ମୁଁ ଏପଟେ ଠିଆ ହେଇଥିଲି, ବସ୍ ଏପଟୁ ଆଇବ, ଅନୁଗୁଳ ପଟୁ ଆସିବ, ତ ଏପଟକୁ ଯିବ। ଆଉ କିନ୍ତୁ ସେଇଠି ଯେଉଁ ଚାଲି ଚାଲି ଯାଉଛନ୍ତି ସେ ଲୋକ ଦେଖନ୍ତୁ, ସେ ମାନେ ତାଙ୍କୁ କହିଲେ କୁଆଡ଼େ ଯାଉଛ, ମୋତେ ପଚାରୁଥିଲେ। ମୁଁ କହିଲି ମୁଇଁ ଯାଉଛି ଗାଁକୁ ଟିକେ। ତ ଚିହ୍ନା ପରିଚୟ ସାଙ୍ଗମାନେ ହେଲେ ଯୁଆଡ଼େ ଗଲା ମାନେ ଯେକୌଣସି ଯିଏ ମନେ ସେ ପଚାରିବ ନାଇଁ।
ଗାଡ଼ିଟା ବନା ହେଇଥିଲି, ମୁଁ ଭାବିଲି ଚାଲି ଚାଲି ଆଇଛି, ଗାଡ଼ି ଛାନା ପଳାଇ, ଗାଡ଼ିରେ ଚାବି ଲାଗି ଘରକୁ ଆଇଲାକୁ ମୋ ବାପା ଆଡ଼କୁ ଲାଗିରେ ଗାଡ଼ିଟା ପୁଣି ଦୌଡ଼ିକି ଆଉ।
ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଚାଲି ଚାଲିକିନା ପୁଣି ଆଇଲି। ଦେଖନ୍ତୁ ଖରା। ତ ଏଠି ଆମ ବାଛୁରୀ, ଟିକିଲି ବାଛୁରୀ ପଳେଇଛି। ମା ଆଇନି ଖାଲି ବୋବଉଛି ବର୍ତ୍ତମାନ ଆମ ଘରେ। ଲେଟ୍ରେ ଏଇଟା ହେଉଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଟାଇମ୍ ବର୍ତ୍ତମାନ 5:30। ତ ଖରା ଆସିଲାଣି। ତ ଆମ ଘରେ ବର୍ତ୍ତମାନ ଅଛି। ଦେଖନ୍ତୁ, ସେଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମିଟୁ। ଆଉ ଦେଖନ୍ତୁ ଆମ୍ବ ଆମର ଗଛରେ ବି ଦେଖନ୍ତୁ କେତେ ଆମ୍ବ ଆସିଛି, କେତେ ସାରା ଆମ୍ବ। ଆପଣମାନଙ୍କୁ ଜୁମ୍ କରିନା ଦେଖେଇ ଦେଉଛି। ଦେଖନ୍ତୁ ଏ ଗଛଟାରେ କେତେ ସାରା ଆମ୍ବ। ମାନେ ଆସନ୍ତୁ ଯିବା। ତ ଆମର ସୁନସୁନିଆ ଶାଗ ବାଡ଼ି ଘରେ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ଆସିଲେ ମୋତେ ଟାଇମ୍ ସାଙ୍ଗମାନେ ବହୁତ ହେଇଯାଏ, ଭିଡ଼ିଓ କରିପାରେନି, କେତେବେଳେ କେତେବେଳେ କରିଦିଏ, ହେଲା କି ନାହିଁ? ସୁନସୁନିଆ ଶାଗ ଆପଣମାନେ ଦେଖିପାରୁଥିବେ। ଏଇ ଶାଗଟା କାହାକୁ ଭଲ ଲାଗେ କୁହନ୍ତୁ ତ କମେଣ୍ଟ ବକ୍ସରେ କି ସୁନସୁନିଆ ଶାଗ ହେଲା। ଆପଣମାନେ କୁଆଡ଼େ କେଉଁଆଡ଼େ କ'ଣ କହୁଛନ୍ତି କି ଶାଗ ମୁଁ ତ କହିପାରିବିନି, କିନ୍ତୁ ଏଇଟା ସୁନସୁନିଆ ଶାଗ। ଦେଖନ୍ତୁ କେତେ ବଡ଼ ଆମର ଶାଗୁଆନ ଗଛ। ଆଉ ତ ଆମ୍ବ ହେଇଛି, ଆପଣମାନେ ଦେଖିପାରୁଥିବେ। ବେଲ ଯାକେ ବି ଗଛରେ ଅଛି। ଆପଣମାନଙ୍କୁ ଜୁମ୍ ଟିକେ କରିକି ଦେଖାଉଛି। ଦେଖନ୍ତୁ ବେଲ ଏବେ ଯାକେ ବି ବେଲ ଗଛରେ ଅଛି, ହେଲା କି ନାହିଁ? ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଶାଗ ତୋଳିବି, ଆଉ କ'ଣ କ'ଣ ବାଡ଼ି ଘରେ ହେଇଛି ଆପଣମାନଙ୍କୁ ଦେଖାଉଛି ଆଜି। ଦେଖନ୍ତୁ ଆମର ପୁଆଳ ଏବେ ଯାକେ ଅଛି ଗାଈ ଖାଇବା ପାଇଁ, ହେଲା କି ନାହିଁ? ଆଉ ମାନେ କଦଳୀ ଶୁଖିଗଲାଣି, କିନ୍ତୁ କାନ୍ଧିରେ ପକେଇଛି, ଖରା ଯୋଗୁଁ ଶୁଖିଲା ଶୁଖିଲା ହେଇଯାଇଛି। ଏଲୋ ବେଲରା ପଡ଼ିଛି କେତେ ଗୁରେ ଲୋ, ପଡ଼ିଛି ଲୋ ବେଲରା କେତେ ଗୁରେ ରା ଏଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଗୋଟେ ବେଲ ପାଉନି, କିନ୍ତୁ ଦେଖନ୍ତୁ କେତେ ବେଲ ପଡ଼ିଛି। ଏରାକ ସବୁ ଗୋଟେ ନା ନେଇଯିବି। ତ ସ୍ୱାମୀ ମୋର ଖାଇବା ପାଇଁ ବେଲ ଭଲ ପାଆନ୍ତି, ସେଥିଲାଗି ବେଲ ବି ନେଇଯିବି ଘରୁ। ଯାହା ଦେବେ ତାକୁ ସବୁ ଧରିକି ପଳେଇବି। ଆଉ ଗାଈ ଫିଟିନି, ଗାଈ ବନ୍ଧା ହେଇଛି।
ଆଉ କଖାରୁ, ଇସ୍, କେତେ କଖାରୁ ହେଇଛି ଲୋ! ଇସ୍, ଆପଣମାନେ ଦେଖିପାରୁଥିବେ କିନ୍ତୁ କଖାରୁ ଗଛ ପୁରା ଲାଗିଛି। ଦେଖନ୍ତୁ ଗୋଟା ସାରା। ଲାଇଟ୍ ମୋବାଇଲରେ ଦେଇଦିଅ ଆଉ ଟିକେ କି କ'ଣ ଲାଇଟ୍ କମିଯାଇଛି। ଦେଖନ୍ତୁ କେତେ ସାରା ପୁରା କଖାରୁ। ଆଉ ଏଇଟା ହେଉଛି ଶାଗୁଆନ ଗଛ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ଇଏ ଖଡ଼ା। ତ ଚାଲନ୍ତୁ କଖାରୁ ଫୁଲ ତୋଳିବା ଦେଖି ଚାହିଁକିରି, କାରଣ ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଏଇଗୁଡ଼ା ଟୁଲ ସାଙ୍ଗମାନେ, ବହୁତ ଇଚ୍ଛା ଟୁଲ ମହୁଲ ହେଇଛି ଗଛରେ। ତ ଦେଖାଯାଉ କ'ଣ ହେଉଛି। ଯଦି ଯିବି ଟୁଲ ଆଣିବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ କଖାରୁଟେ ଫଳିଛି, ଆପଣମାନେ ଦେଖିପାରୁଥିବେ। ହେଇଛି କଖାରୁ। ଆଉ କଖାରୁ ଫୁଲ ବି ତୋଳିବା। ଆମ ବାଡ଼ି ଘର ସାଙ୍ଗମାନେ, ଆମେ ସିନା ହେଠେ ମାନେ ଇଏ ପାଉନୁ, କିନ୍ତୁ ଆମ ବାଡ଼ି ଘର ଦେଖନ୍ତୁ କେତେ ଫୁଲ ଫୁଟିଛି। ହେଇଛି ଗୋ କଖାରୁ ମା, କଖାରୁରା ହେଇଛି। ଏଠି ଗୋଟେ ହେଇଛି। ଆଉ କେଉଁଠି ହେଇଛି? ଆଉ କେଉଁଠି ଘୁରେଇଛୁ? ହେଲେ ଘୁରେଇ ଦେଇଛୁ। ତମ ମା ଦେଖନ୍ତୁ ଆଉଛି ଚାଲି ଚାଲିକିନି। ଆଗ ଟୁଲୁରା ହେଇଛି ଗଛରେ ମା। ଏଇ ପାଖ ମାନକା ନାହିଁ ନା? ପାଖରେ ସାଙ୍ଗମାନେ ନାହିଁ। ମହୁଲ ଗଛଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ମହୁଲ ଗଛଟା ଆପଣଙ୍କୁ ଦେଖାଉଛି, ଯା ତୋଳୁ ଦେଖିବା। ଏଇ ମହୁଲ ଗଛ ଆମର। ଆମେ ହେଇଆଡ଼େ ଛୁଆ ଦିନେ ସବୁ ଯାଉଛୁ ମହୁଲ ଗୋଟୁ। ଆପଣମାନେ ଦେଖିପାରୁଥିବେ, ଏଇଟା ମହୁଲ ଗଛ ହେଲା କି ନାହିଁ? ଏଇଟା ଗୋଟେ ଗଛ, ଆଉ ତା ପାଖରେ ଆହୁରି ଗୋଟେ ଗଛ ଅଛି। ଦେଖନ୍ତୁ, ଗୋଟେ ଛେକି ଦେଇଛି। ଏଟା ଗୋଟେ ଗଛ। ଇଆଡ଼େ ଦେଖନ୍ତୁ କେତେ ଗଛ ହେଇଛି, ଦେଖେଇ ଦେଉଛି। କିରା କହିଲୁ? ଡେଇଁ ଡେଇଁନା ଯାଉଛି। ଆଉ ରହରେ, ଏଟା ମୋ ଚୁଟିରେ ଲାଗିଯାଉଛି। ଫୁଲ ଆଣିବ ଜରା, ଡୁଙ୍କୁରା ମାଡ଼ିବନି। ଡୁଙ୍କୁରାକ ବାଗେଇ ବାଗେଇ ଯିବ। କେତେ ହେଇଛି କିନ୍ତୁ ଏରା ବାଲି ତଳ ଏଇକିରା କେଜାଣି। ଏଇ ମହୁଲ ଗଛ ଆହୁରି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ସବୁ ଇଆଡ଼େ ମହୁଲ ଗୋଟେ ଯାଉ, ଭଲ କି ନାହିଁ ଛୁଆଦିନେ। ଦେଖନ୍ତୁ, ଏବେ ବି ମହୁଲ ଗଛ ପଡ଼ୁଛି। ଦେଖନ୍ତୁ, ଏଇଟା ଟୁଲ। ମହୁଲ ଆଗ ହବ, ତାପରେ ଟୁଲ। ଏଇ ଯେ ମହୁଲ ସରିଲାକୁ ଟୁଲ ପୁଣି ହେଇଛି ଗଛରେ, ମାନେ ଆଉ ଅଗଚଟରେ ହେଇଛି, ହେଲା କି ନାହିଁ? ମୁଁ ଯାଇଥାଇତି ଆଣିଥାଇତି, ସେ ପାଖରେ ପାଖରେ ଥିଲେ। ଦେଖିଲା ବେଳକୁ ଅଗରେ ଯାଇନା ଅଛି, ଆଉ ସେଥିନାଗି ଏକା ଗଲି ଯାଉନି। ହେଇରେ କୋଡ଼େ ହେଲେ ହେଇଛି ଗୋଟେ କାଇଁ ହେ କରେ ଯୁଡ଼େ ହେଇଛି, ଏକଟେ ଯୁଡ଼େ ହେଇଛି। ଏଇଛି ଦେଖ, ଆପଣ ଦେଖିପାରୁଥିବେ। କାହିଁକି ଏଇଟା ହେଇଛି ତ ହାତ ଦେଲେ ହେବନି, ଖାଲି ଦେଖେଇ ଦେଉଛି ଆପଣଙ୍କ କ୍ୟାମେରାରେ। ଆଉ ଗୋଟେ କୋଉଠି ଗୋଟେ ଦେଖିଲି, ଏଇଠି ଗୋଟେ ଲୋ। ହଁ, ଏଇଟା ଗୋଟେ ସାଙ୍ଗମାନେ କହିଛି ଗୋଟେ ଯୋଉ ଫୁଲ ତୋଳା ଡୁଙ୍କ ମାଡ଼ି ଦେଇ ଚେପ୍ଟା ହେଇଯାଇଛି ଦେଖିକିନା। ଗାଈ ପଇଗଲା। ହେଇରା କି ଲଙ୍କାର? ଏଇଟା କଳା ଲଙ୍କା ଏବେ ରୁଆ ହେଇଛି। ଏଇଟା ଗୋଟେ ଇଏ ଲୋ କଖାରୁ ତାହେଲେ ଗଡ଼ି ବୁଲୁଛି ଆମର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୁଡ଼େ ଗୋଟେ ତ ଆଉ କାହିଁ? ହଁ କି ଯୁଡ଼େ କୁଆଡ଼େ ଯେ ମୁଇଁ ମୋତେ ଯୋଉଟା ନଜରରେ ପଡ଼ୁଛି ସେଇଟା ମୁଁ ତ ଦେଖାଉଛି ଆପଣମାନଙ୍କୁ। ଆଉ ହେଲା ଏଇଛି ଶାଗର ଆମର ଅଭାବ ନାହିଁ ସାଙ୍ଗମାନେ, ଜାଣିଲେ କି? ଶାଗ ଅଭାବ ନାହିଁ, କଖାରୁ ଫୁଲ ଅଭାବ ନାହିଁ। ହଁ, ଫଳିଛି ତୁଳସୀର ଫୁଲରା, ଫୁଲ ତୁଳସୀର। ଏଇଟା ଏରା ତ କେତେ ଗୁଡ଼େ ଫଳିଛି। ଏଟା ପୁଣି ଗୋଟେ ଏଠି ପଡ଼ିଛି। ହଁ, ଏ ପୁଣି ଆଉ ଗୋଟେ କଷି ପୁଣି ଗୋଟେ ପଡ଼ିଛି। ଯା ପ୍ରବଳ ସାଙ୍ଗମାନେ କଷି ପଡ଼ିଛି ଏଇଟା ଲୋ। କୋଉଠି ହେଇଟା ଗୋଟେ ହେଇଛି ଫୁଲ ଆଣେ। ଦେଖିକିନା ଖସି ଖୁସା ପଡ଼ିବୁ। ଏଇଠି ଗୋଟେ ହେଇଛି, କଖାରୁଟେ ଏଇଟା ହେଇଛି ଗୋଟେ, ହେଇଟା କଳା ଚରଚରଟେ। ତ ଖାଲି ଦେଖଉଛି। ଆଉ ଏଇଛି ଗୋଟେ ଏଇ ଯେଉଁଟା ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା ଦେଖନ୍ତୁ, ପୁରା କଳା ମିସ୍ ମିସ୍, କଳା ମିସ୍ ମିସ୍ ପୁରା। ଗାଈ ଏଠି ଆମର ଟିକିଲି ବାଛୁରୀ ଦେଖନ୍ତୁ, ଡିଆଁ ମାରୁଛି। ଏଇଠି ଆମର ଟିକିଲି ବାଛୁରୀ ହେଇ ଗାଈ କଅଁଳେଇଛି, କିନ୍ତୁ କ୍ଷୀର ଟୋଟାଲ ଦେଉନି। ତା ଛୁଆକୁ ଯାହା ଖାଉଛି, ଆଉ କ୍ଷୀର ଟୋଟାଲ ଦୁହାଁ ହେଉନି, ମାନେ ଡେଉଁଛି। ବାପା ଯେଉଁ ଦଣ୍ଡରେ ହେଇଗଲେ, ତାପରେ ହାତ ମାରିଲେନି ଯେ ସେ ଆଉ ଦେଖେଇ ଦେଉନି। ହେଇଛି ଟିକିଲି ବାଛୁରୀ ଆମର, ଆପଣମାନେ ଦେଖିପାରୁଥିବେ। କାଢୁ ବେକେ ଭେଣ୍ଡି। ଭେଣ୍ଡି ଦେଖନ୍ତୁ, ଆମ ଗଛ ତୋଳିଛି। ଏଟା ସବୁ ଡାଙ୍ଗ ଡୁଙ୍ଗି ତୋଳି ଦେଇଛି, ବାଛି ଦେବା। ଆମର କେତେ ପିଆଜ ହେଲା। ଏଟା ଛୋଟ ମାନେ ପିଆଜ ଉଲି ଛୋଟ, ବଡ଼ ବଡ଼ ଦେଖାଉଛି ଆପଣଙ୍କୁ। ଉଲି ବିଲରେ କରାହେଇଥିଲା। ଚାଲ, ଆମ୍ବ, ପିଆଜ। ସାଙ୍ଗମାନେ, ମୁଁ ବାହାରିଲି ଘରୁ, ଯାଉଛି ଏଇନେ ବର୍ତ୍ତମାନ। ଯେଉଁ ବସରେ ଆଇଥିଲି ସେଇ ବସରେ ଯିବି, ହେଲା। ଏବେ ସାଙ୍ଗମାନେ ଆସିକି ଦେଖନ୍ତୁ, ଘରେ ପହଞ୍ଚିଗଲି। ତ ବ୍ୟାଗଟା ଯେତେ ଭରା ହେଇଛି, ବୋହିକି ଚାଲିକି ଆସିବନି, ଯେଉଁ ଖରା ହେଉଛି। 9ଟା ଟାଇମ୍, ମାନେ 9ଟା 15ରେ ମୁଁ ପହଞ୍ଚିଲି ନାଇଁ, ହେଲା କି? ଆଟେ 8ଟା ମାନେ 5ରେ ବସ୍ରେ ବସିଲି। ତ କୁହନି, ଯେଉଁ ଚାଲି ଚାଲି ନା ଏଠୁ ଯାକେ କମ୍ ବାଟ ଆମ ଘରଠୁ, ଯେଉଁ ବସ୍ ଷ୍ଟାଣ୍ଡ ଓହ୍ଲେଇଲି, ତ ଚାଲି ଚାଲିକି ପଳେଇ ଆସିଲି। ଆଉ ତ ହଉ ସାଙ୍ଗମାନେ, ଚୁଲି ଲଗେଇବି ଏବେ। ଭାଇ ତ ଡ୍ୟୁଟି ଯାଇସାରିଲେଣି। ତ 6ଟାରୁ ଚୁଲି ଲଗେଇ ରୋଷେଇ କରିବି, ତାପରେ ଯେଉଁ କଥା। ଆଉ
ସାଙ୍ଗମାନେ, କାଲି ତ ହେଇଥିଲା ସୋମବାର। ସୋମବାର ତ ବ୍ଲଗ୍ ଆପଣମାନଙ୍କୁ କ'ଣ ପାଇଁ ଦେଇନଥିଲି। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି। ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କାଲି ସାଙ୍ଗମାନେ ସୋମବାର ଯେହେତୁ, କାଲି ମୁଁ 1:15 ବେଳକୁ ଗଲି। ତ ବସ୍ ଆମର ଆସୁଛି 2ଟାରେ। ତ ସାଙ୍ଗମାନେ, ମୁଁ ବସ୍ରେ ଯାଇଥିଲି, ଘରକୁ ଯାଇଥିଲି କାଲି, ମାନେ ବାପ ଘରକୁ ଯାଇଥିଲି। ତ ସେଥିଲାଗି ବ୍ଲଗ୍ ଆଉ ଦେଇପାରିନି। ତ ଆପଣମାନେ ଭାବିଥିବେ ବ୍ଲଗ୍ କ'ଣ ପାଇଁ ଆସିଲାନି। ତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ମୋ ବ୍ଲଗ୍ ଅପେକ୍ଷାରେ ରହିଥିବେ, ସେଥିଲାଗିକା। ତ ଗଲି ଯେହେତୁ 2ଟାରେ, ମାନେ ଏଠିକୁ ବସ୍ରେ 2ଟାରେ ଗଲି, ସେଠି ଉଠିଲି 3:30ରେ। ତ ପୁଣି ଭୋରୁ ଭୋରୁ ସକାଳୁ ସକାଳୁ ଆସିକି ଘରେ। ତ ଏମିତିକା ସାଙ୍ଗମାନେ, ଆଉ ବ୍ଲଗ୍ କେତେବେଳେ ଦେବି, କେତେବେଳେ ଏଡ଼ିଟିଂ କରିବି? ତ ଘରକୁ ଗଲେ ତ ଆସିବା ପାଇଁ ଇଚ୍ଛା ହୁଏନି। ଶାଶୁଘରୁ ମାନେ ଯିବା, ବାପ ଘରକୁ ଯିବା ପାଇଁ କେତେ ଖୁସିରେ ମନ ହୁଏ ଯିବା ପାଇଁ, ହେଲା କି ନାହିଁ? ବାପ ଘରୁ ଯେତେବେଳେ ଆସିଲେ ମନ ଦୁଃଖରେ ଆସିବା ପାଇଁ ପଡ଼େ। ଏମିତିକା ସାଙ୍ଗମାନେ କଥା। କାହା କାହାର ତ କାହା ସହିତ ଏମିତି ହେଇଛି କି ନାହିଁ କୁହନ୍ତୁ। ତ ମୋ ସହିତ ଏମିତିକା ହୁଏ, ହେଲା କି ନାହିଁ? ତ ଯାହା ହେଲେ ବି ସୁଦ୍ଧା ବାପା ମା ଜନ୍ମ ଦେଇଛନ୍ତି, ତ ତାକୁ ଛାଡ଼ିକି ଆସିବା ପାଇଁ ମନ ଇଚ୍ଛା ହୁଏନି ନାଇଁ ସାଙ୍ଗମାନେ? ଝିଅ ଜନ୍ମ ପର ଘରକୁ ଯେତେ ହେଲେ ବି ସୁଦ୍ଧା ଆସିବା ପାଇଁ ପଡ଼ିବ, ହେଲା କି ନାହିଁ? ତ ଏମିତିକା କଥା। ହଉ, ଆଜିର ବ୍ଲଗ୍ଟିକୁ ସେମିତି ଦେଖି ଚାଲନ୍ତୁ ସାଙ୍ଗମାନେ। ନିଜେ ନିଜେ ତ ବ୍ଲଗ୍ ମୁଁ କରୁଛି, ଆପଣମାନେ ତ ଦେଖୁଛନ୍ତି, ଭଲ ପାଇବା ବି ଦେଉଛନ୍ତି, ହେଲା କି ନାହିଁ? ମୁଁ କହିଲି, ଭାବିଲି ଗୋଟେ ଆଜି ପ୍ରାଙ୍କ ଭିଡ଼ିଓ ଟିକେ କରିଦେବି, ହେଲା କି ନାହିଁ? କିରା ପ୍ରାଙ୍କ ଟିକେ ଭିଡ଼ିଓ ଟିକେ ଆପଣମାନେ ସତ ସତକା ଭାବିଲେ କିରା କେଜାଣି? ମୁଁ ଟାଇମ୍ ବୁଝିଦେନି, ବହୁତ ଅଭିନୟ, କାନ୍ଦିଲା ଅଭିନୟଟା କରିଦେଇଛି ଆଉ, ହେଲା କି ନାହିଁ ସାଙ୍ଗମାନଙ୍କୁ? ଆଉ ମୁଇଁ ଘରକୁ ଯାଉଛି, କିରା ପାଇଁ ଯାଉଛି? ତ ହେମିତି କିଛି କାମ ନାହିଁ, ଯାଉଛି ଗୋଟେ କାମ, ଆଉ କି କିଛି କାମ ନାହିଁ, କେମିତି ଖାଲି ବୁଲି ଯାଉଛି, ହେଲା କି ନାହିଁ? ଆପଣମାନେ ଭାବିବେ କିରା କଳି କୁଳା ହେନା କିଏ ଗଲା। ଆଉ ଲୋକମାନେ ତ ସେତିକି କହୁଛ, ଇଏ ମା ଖାଲି ଆମ ଭିଡ଼ିଓ ଖାଲି ଏମିତି ଦେଖି, ଖାଲି ଆଖିକି ପୁରା ଯେଉଁ ଆଖିକି ଆଖି ଦେଇନା ପୁରା ଲାଗି ପଡ଼ିକିନା ଦେଖୁଛନ୍ତି, ହେଲା କି ନାହିଁ ସାଙ୍ଗମାନେ? କିରା କହୁଛନ୍ତି ଜାଣିଛ କି ନାହିଁ? ଯେଉଁ କହିବି କହିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟାଇମ୍ ଆସିଲେ କହିବି, ହେଲା କି ନାହିଁ? ଖାଲି ସମୟକୁ ମୋତେ ଅପେକ୍ଷା କରିବା ପାଇଁ ପଡ଼ୁଛି। ସମୟ ହେଲେ ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ, ହେଲା କି ନାହିଁ? ତ ଖୁସି ମଜାରେ ଆପଣମାନଙ୍କୁ କହିଦେଲି। ତ ହଉ, ତ ସାଙ୍ଗମାନେ, ଯାଇଥିଲି ଆମର ମାନେ ଆଗକୁ ତ ସାବିତ୍ରୀ ଆସୁଛି, ହେଲା କି ନାହିଁ? ସାବିତ୍ରୀ ଯେହେତୁ ଆସୁଛି, ତ କିଛି ସବୁ ଫଳ ସବୁ ନେଇକି ଆସିଲି। ଆଉ ଆପଣମାନଙ୍କୁ ତ ବି ଦେଖେଇଛି, ତ ଆପଣମାନେ ବି ଦେଖିଛନ୍ତି, ଆମ ବାରିଘରର ସବୁ ଭିଡ଼ିଓ ସବୁ ଦେଖିଛନ୍ତି। କହିଲି ଯାଏ, କିଛି ପନିପରିବା ବି ନଥିଲା, ତ ବାପାଙ୍କର ଆଣ୍ଠୁରା ବି ଫୁଲି ଯାଇଥିଲା। ତ ଯେହେତୁ ମାନେ ବୟସ ହେଇଗଲାଣି, ତାପରେ ବାତ ବାହାରୁଛି, ତ ସେଥିଲାଗି ବି ଯାଇଥିଲି, ତ ଦେଖିକି ଆସିଲି। ଆଉ ଘରରୁ ସବୁ ତ ଜିନିଷ ଆଣିଛି, ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆପଣମାନେ କେହି କେହି ଭାବିବେ ସତ ମିଛି ମିଛକା ସାଙ୍ଗମାନେ ଏଇଟା ଗୋଟେ, ହେଲା କି? ତ ଏମିତିକା। ହଉ, ଆଜିର ଭିଡ଼ିଓଟା ଆପଣମାନେ ଦେଖି ଚାଲନ୍ତୁ। ସାଙ୍ଗମାନଙ୍କୁ ପିଲା ଜଣେ ଜଣେ କହୁତେ ଜାଣିଛୁ କି ନାହିଁ, ଯେଉଁ ବୁଢ଼ୀ ମୁଇଁ ସାଙ୍ଗମାନେ ବୁଢ଼ୀ ବୋଲେ କୁଆଡ଼େ ନାହିଁ। ହଉ, ମୁଇଁ ତମେ ମାନେ କହୁଛ ମୁଇଁ ବୁଢ଼ୀ, ମୁଇଁ ବୁଢ଼ୀ, ଆଉ ତମ ଘର ଖଣ୍ଡ ଦେବି ବୁଢ଼ୀ, ହେଲା କି ନାହିଁ? ଯେଉଁମାନେ ବୁଢ଼ୀ କହୁଛ, ଆଉ ମୁଇଁ ତମେ ଯଦି ଟୁକୁଲିରା, ଅନୁଗୁଳର ଟୁକୁଲି ତମେ ନୟନ ତାରା। ଆଉ ଅନୁଗୁଳର ଯତ ଟୁକୁଲି ମାନେ ମୋ ଭିଡ଼ିଓ ସବୁ ମାନେ ଦେଖୁଛନ୍ତି କି, ଯେଉଁ ମୋ ଭିଡ଼ିଓ ମୋତେ ଯିଏ କହୁଛି ବୁଢ଼ୀ ବୋଲି, ସମସ୍ତଙ୍କୁ ନାହିଁ, କେହି କାହା ଦିକୁ ନେବନି ସାଙ୍ଗମାନେ, ହେଲା କି ନାହିଁ? ସମସ୍ତଙ୍କୁ ନାହିଁ। ଯେଉଁ ଲୋକଟା ମୋତେ ବୁଢ଼ୀ କହୁଛି, ତା ଭାଉଜମାନେ ଆଉ ତା ମାଇପ ଥିବେ। ଯେଉଁ ଅନୁଗୁଳର ଟୁକୁଲି ମାନେ ଟୁକୁଲି ମୁହଁଟା ଥିବନି କି, ତାଙ୍କ ମୁହଁଟା ମାଗି ଆଣୁଛି ନାଇଁ କି? ଏଥିପାଇଁ ସେ କହୁଛି ବୁଢ଼ୀ ନା। ଆଉ ନାଇଁ, ସେ କେବେ ସାଙ୍ଗମାନେ ବୁଢ଼ୀ ହେବେନି ନାଇଁ। ସେ ସବୁଦିନ ଟୁକୁଲି ହେଇନି କୁଆଡ଼େ ରହିବେ ନାଇଁ? ସେ ସବୁଦିନ ଟୁକୁଲି ହେଇନା ରହିବେ, ବୁଢ଼ୀ ହେବେନି। ଆଉ ତାଙ୍କ ରକ୍ତ ମାଂସଟା ଖାଲି ଚଲଚଲ କରୁଛି, ଖାଲି ଭଳକୁଛି, ହେଲା କି ନାହିଁ? ପାଣି ଯେମିତି ଫୁଟୁଛି, ତାଙ୍କ ରକ୍ତଟା ହେମିତି ଖାଲି ଫୁଟୁଛି, ଖାଲି ସମସ୍ତଙ୍କ ସାଙ୍ଗେ କଳିକୁଳା ହେବା ନାହିଁ ନାଇଁ? ଆଉ ମୋ ଭିଡ଼ିଓ ଖାଲି ଦେଖୁଛି, ମୁଁ ଯେଉଁ ଭିଡ଼ିଓ କରୁଛି, ଇଏ ମା ବୁଢ଼ୀଟା ଭିଡ଼ିଓ କରୁଛି। ହେଲେ ଆମେ ତ ବୁଢ଼ୀଟା ଭିଡ଼ିଓ କରୁଛୁ, ତମେ ଡିଣ୍ଡାରା ଭିଡ଼ିଓ କରିକି ଛାଡ଼ୁନ ଦେଖି। ନାଇଁ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ ଯଦି ବୁଢ଼ୀଟା ଭିଡ଼ିଓ କରି ଛାଡ଼ିଲି, ତମେ ଏବେ ଡିଣ୍ଡାରା ଟୁକୁଲିରା ତମେ ଭିଡ଼ିଓ କନା ଛାଡ଼। ଏମିତିକା ସାଙ୍ଗମାନେ କମେଣ୍ଟ ଆସୁଛି। କେହି ଖାସ ମାନେ ବାହାର ଲୋକ କି ଖାସ କେହି ଲୋକ ମାନେ କହୁନାହାନ୍ତି, ତ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ଆଉ ଏଇ ଯେଉଁ କୁକୁର ଭଳିଆ ଲୋକମାନେ ଭୋକନ୍ତିନି କି, ସେମାନେ ହିଁ କଥାଟା କୁହନ୍ତି, ହେଲା କି ନାହିଁ? ଭିଡ଼ିଓରେ ସାଙ୍ଗମାନେ ପଦେ, ହେଲା କି ନାହିଁ? କେହି କାହା ଦେଇ କୋକା ନେବେନି, ହେଲା କି ନାହିଁ? ଯିଏ ମୋତେ କହୁଛି ମୁଇଁ ତାକୁ କହୁଛି, ଯିଏ ମୋତେ ବୁଢ଼ୀ କହୁଛି ମୁଇଁ ତାକୁ କହୁଛି, ହେଲା। ହଉ, ଏଠି ଆସିକି ଦେଖନ୍ତୁ, ଚୁଲି ଲଗେଇକି ଭାତ ହେଇଗଲାଣି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଖରାଟା ସାଙ୍ଗମାନେ କ'ଣ କରିବି? ତ ଯୁଆଡ଼େ ଗଲେ ଆସିଲେ ହିଁ ରୋଷେଇ କରିବା ପାଇଁ ମୋତେ ପଡ଼ୁଛି, ଆଉ କ'ଣ କରିବା? ଖରାରେ ବସିକିନା ସାଙ୍ଗମାନେ ରୋଷେଇ କରି। ଟାଇମ୍ ବର୍ତ୍ତମାନ ହେଲାଣି 11:30। କିନ୍ଦିଆ ଖରା ଦେଖନ୍ତୁ, ଚଡ଼ଚଡ଼ିଆ ଖରା ଆପଣ ଦେଖିପାରୁଥିବେ। କରିବି ସାଙ୍ଗମାନେ? ଓହୋ, ସବୁବେଳେ ଏଇଠି ମାନେ ଛାଇ ହୁଏ। ମୁଁ ହେଇ ଜାଗାଟା ଯେଉଁଠି ଗରା ଅଛି, ସେଇଠି ଜାଗାଟାରେ ବସିକି ଏଇଠି ରୋଷେଇ କରେ, ହେଲା କି? ଖରା ଦେଖନ୍ତୁ ଏପଟକୁ ଆସିଲା ଯେହେତୁ ମୁଁ ଜାମ୍ବୁ ଗଛଟା ରଖିଆ ହେଇଯାଇଛି, ହେଲା କି? ପାଣି ଢୋକଟେ ପିଉଛି, ରୋଷେଇ କରୁଛି। ତ କିରା କିରା ହେବ ଆଜି। ଭାତ ତ ହେଇଗଲାଣି, ଡାଲି ବି, ଆଉ ଏଠି ଭଜା ବସି ଦେଖନ୍ତୁ, ଭାଜୁଛି ଭେଣ୍ଡି, ଘରୁ ଆଣିଥିଲି। ମସଲା ଟିକେ ଦେଇକିନା ଆଜି ଭାଜୁଛି ଭେଣ୍ଡି। ଯୁଆଡ଼େ ଗଲେ ସାଙ୍ଗମାନେ ଏଇରା ଅବସ୍ଥା ମୋର, ହେଲା କି ନାହିଁ? ଯୁଆଡ଼ୁ ଆଇଲେ ଆଗ ରୋଷେଇ ମୁଠେ କର, ହେଲା କି ନାହିଁ? କଖାରୁ ଫୁଲ ଭଜା ହେବ, ତାକୁ ଧୋଇ ଧାଇକି ଥୋଇ ଦେଇଛି, ହେଲା କି ନାହିଁ? ଆଉ ଏଇଟା ହେଉଛି ସୁନସୁନିଆ ଶାଗ, ତାକୁ ବି ଭଜା ହେବ। ଆପଣମାନଙ୍କୁ ଦେଖେଇ ଦେଉଛି ଖାଲି। ଆଉ ବର୍ତ୍ତମାନ ଶାଗ ଭଜା ହେଲାଣି ଆମର, ତାପରେ କଖାରୁ ଫୁଲ ଭଜା ହେବ। ବର୍ତ୍ତମାନ କଖାରୁ ଫୁଲ ଭଜା ବେସନ ଦେଇକି ଆଉ ଜିରା, ରସୁଣ, ଲଙ୍କାଗୁଣ୍ଡ, ଲୁଣ ଦେଇକି, ବେସନ ଦେଇକି ତାକୁ ଭଜା ହେବ। ମାନେ ବର୍ତ୍ତମାନ ଦହି ତ ପାଣି କରିବି, କାରଣ ଖରାଟାକୁ ସାଙ୍ଗମାନେ ମାତ୍ରେ ଲାଗୁଛି ମୋତେ ଗୋଟେ କହିଲେ ନାହିଁ, ଦହି ପାଣି ଟିକେ କରିକି, ଥଣ୍ଡା ପାଣି ଟିକେ ଆଣିଛି ଫ୍ରିଜ୍ରୁ ବାହାର କରିକି କରିଦେବି ଟିକେ ପିଇ ସାରା ତ ଆପଣମାନଙ୍କ ସହିତ। ଶାଗ ଭଜା, ଭେଣ୍ଡି ଭଜା, କଖାରୁ ଫୁଲ, ଆମ୍ବ, ଡାଲମା। ତ ଭାତ ଖିଆ ହେଉଛି ମୋର ପଖାଳ, ପଖାଳ ଭାତ, ଗରମ ଭାତ। ଆସେ ମିଟୁ। ଆଜିର ସାଙ୍ଗମାନେ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.